Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସୁଛି ବଡ଼ ବର୍ଷା। ଉପକୂଳ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନ ଚାପରେଖା ଆଜି ତା'ର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରୁଥିବାରୁ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି ଏବଂ ଏହା ଆଜି ଉତ୍ତରପ୍ରଦେଶ ମୁଜାଫରପୁର ଏବଂ ମଧ୍ୟ ଦେଇ ପଶ୍ଚିମବଙ୍ଗର ବାଲୁରଘାଟରୁ ପୂର୍ବ ଦିଗରେ ମଣିପୁର ଯାଏଁ ଲମ୍ବିଛି। ତେଣୁ ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଏନେଇ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା ସମେତ ଟ୍ୱିନ୍ ସିଟିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହିତ ବାହାରେ ରହିଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ବାହାନଗା ହିରୋଙ୍କୁ ମିଳିଲା ସମ୍ମାନ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଦେବଦୂତ ସାଜିଥିବା ଲୋକଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଦେବଦୂତ ସାଜିଥିବା ସ୍ଥାନୀୟ ଲୋକ ଓ ଉଦ୍ଧାରକାରୀ ଦଳକୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀ, ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଏବଂ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ବାହାନଗା ଟ୍ରେନ୍ ଟ୍ରାଜେଡି ସାରା ଦେଶକୁ ଦୋହଲାଇ ଦେଇଥିଲା। ଏହି ସମୟରେ ବାହାନଗାବାସୀ ଓ ଉଦ୍ଧାରକାରୀ ଦଳ ଯେଉଁଭଳି ସେବା କରିଥିଲେ, ତାହା ପ୍ରଶଂସନୀୟ। ପରବର୍ତ୍ତୀ ଖବରଟି ହେଉଛି, 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଯିବା ପୂର୍ବରୁ ଦେଖନ୍ତୁ ଛୁଟି ତାଲିକା। ସେପ୍ଟେମ୍ବର ମାସରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ? 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ହେବା ପରେ ଅନେକ ଲୋକ ଏହାକୁ ବ୍ୟାଙ୍କରେ ବଦଳାଇବା ବା ଜମା କରିବା ପାଇଁ ବ୍ୟାଙ୍କ ସହିତ ସମ୍ପର୍କ କରୁଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଜମା କରିବାର କିମ୍ବା ବଦଳାଇବା ପାଇଁ 4 ମାସର ସମୟ ଦେଇଥିଲା। 2000 ଟଙ୍କିଆ ମୂଲ୍ୟବର୍ଗର ବ୍ୟାଙ୍କ ନୋଟ୍ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବଦଳା ଯାଇପାରିବ। ତେଣୁ ଏଥିପାଇଁ ବ୍ୟାଙ୍କ ଯିବା ପୂର୍ବରୁ ପ୍ରଥମ ବ୍ୟାଙ୍କର ଛୁଟି ତାଲିକା ଯାଞ୍ଚ କରନ୍ତୁ, ନଚେତ ଆପଣ ବ୍ୟାଙ୍କ ଯାଇଥିବେ ଏବଂ ବ୍ୟାଙ୍କ ବନ୍ଦ ଥିବ। ତେଣୁ ଆସନ୍ତୁ ଜାଣିନେବା ସେପ୍ଟେମ୍ବର ମାସର ବ୍ୟାଙ୍କ ଛୁଟି ତାଲିକା। ସେପ୍ଟେମ୍ବର 7 ତାରିଖ ଜନ୍ମାଷ୍ଟମୀ, ଗୁରୁବାର, ବ୍ୟାଙ୍କ ବନ୍ଦ। ସେହିଭଳି 9 ତାରିଖ ଦ୍ୱିତୀୟ ଶନିବାର, ସେପ୍ଟେମ୍ବର 3 ତାରିଖ, 10 ତାରିଖ, 17 ତାରିଖ ଏବଂ 24 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ। 23 ତାରିଖ ଚତୁର୍ଥ ଶନିବାର, 19 ତାରିଖ ଗଣେଶ ପୂଜା ଛୁଟି, ସେପ୍ଟେମ୍ବର 20 ତାରିଖ ବୁଧବାର ନୂଆଖାଇ ଛୁଟି, 28 ତାରିଖ ଇଦ୍ ଏ ମିଲାଦ ଯୋଗୁଁ ବ୍ୟାଙ୍କ ବନ୍ଦ। ତେଣୁ ଏହିଭଳି ଭାବରେ ସେପ୍ଟେମ୍ବର ମାସରେ ସମୁଦାୟ 10 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ହେଉଛି, ଇନଷ୍ଟାରେ 7 ମିଲିୟନ ଲାଇକ୍ସ ପାଇ ରେକର୍ଡ ସୃଷ୍ଟି କଲା ପୁଷ୍ପା 2। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଫିଲ୍ମ ପୁଷ୍ପା 2 the rule first look release ହୋଇଛି। ରିଲିଜ୍ ହେବା ପରେ ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ କେବଳ ଇନଷ୍ଟାଗ୍ରାମରେ ଏହାକୁ 7 ମିଲିୟନ ଲାଇକ୍ ମିଳିଛି। ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ଫିଲ୍ମର ଫାଷ୍ଟ ଲୁକ୍ ପୋଷ୍ଟର ସାମ୍ନାକୁ ଆସିଛି, ଯେଉଁଥିରେ ସେ ପୁଷ୍ପରାଜ ଭୂମିକାରେ ନଜର ଆସିଛନ୍ତି। ଏହି ଖବରକୁ ସୋସିଆଲ ମିଡ଼ିଆରେ ମୈତ୍ରୀ ମୁଭି ମେକର୍ସ ପକ୍ଷରୁ ସେୟାର କରାଯାଇଛି। ଏଥିରେ ଦାବି କରାଯାଇଛି ଯେ ଇନଷ୍ଟାଗ୍ରାମରେ 7 ମିଲିୟନ ଲାଇକ୍ ପାଇଥିବା ପ୍ରଥମ ଭାରତୀୟ ଫାଷ୍ଟ ଲୁକ୍ ପୋଷ୍ଟର ମାନ୍ୟତା ପାଇଛି ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ଦ ରୁଲ୍। ଗତ ମାସରେ ଦର୍ଶକଙ୍କର ଉତ୍କଣ୍ଠାକୁ ଦେଖି ଅର୍ଜୁନ ଏକ ଇଭେଣ୍ଟରେ ପୁଷ୍ପା 2 ଦ ରୁଲ୍ର ଏକ ସଂଳାପ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ରାଜଭବନ ସାମ୍ନାରେ ପ୍ରସବ କଲେ ମହିଳା, ଆମ୍ବୁଲାନ୍ସ ନ ଆସିବାରୁ ନବଜାତ ଶିଶୁର ମୃତ୍ୟୁ। ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମିଳିଲାନି ଆମ୍ବୁଲାନ୍ସ, ରିକ୍ସାରେ ହସ୍ପିଟାଲ ନେବାବେଳେ ରାଜଭବନ ସମ୍ମୁଖରେ ପ୍ରସବ କଲେ ମହିଳା। ମାତ୍ର ସମୟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଆଖି ବୁଜିଲା ନବଜାତ ଶିଶୁ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଏପରି ଏକ ବିକଳ ଚିତ୍ର ଲକ୍ଷ୍ନୌରେ ଦେଖିବାକୁ ମିଳିଛି। ଏବେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ତଦନ୍ତ। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ମଧ୍ୟାହ୍ନ ସମୟରେ ଲକ୍ଷ୍ନୌର ମଲ୍ ଆଭିନ୍ୟୁ ଏରିଆରେ ରହୁଥିବା ଜଣେ ମହିଳାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆମ୍ବୁଲାନ୍ସ ନ ମିଳିବାରୁ ପରିବାର ଲୋକେ ସମ୍ପୃକ୍ତ ଗର୍ଭବତୀଙ୍କୁ ରିକ୍ସାରେ ହସ୍ପିଟାଲ ନେଉଥିଲେ। ଏହି ସମୟରେ ରାଜଭବନର 15 ନମ୍ବର ଗେଟ୍ ସାମ୍ନାରେ ପ୍ରସୂତି ଜଣକ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। କିଛି ସ୍ଥାନୀୟ ମହିଳା ସହଯୋଗ କରି ମହିଳାଙ୍କର ସଫଳ ପ୍ରସବ ମଧ୍ୟ କରାଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର ମାସରେ ଭାଙ୍ଗିପାରେ ଓଡ଼ିଶା ବିଧାନସଭା, ଡିସେମ୍ବର ମାସରେ ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଓ ଶାସକ ଦଳ ବିଜେଡ଼ିର ଆଭିମୁଖ୍ୟକୁ ଦେଖି ରାଜ୍ୟରେ ଆଗୁଆ ନିର୍ବାଚନ ଅଙ୍କକଷା ଆରମ୍ଭ ହୋଇଛି। ବିଶେଷ କରି ମୌସୁମୀ ଅଧିବେଶନରେ ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ଆଣିବା ଖବର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ କୁହାଯାଉଛି, ସେପ୍ଟେମ୍ବର ମାସରେ ବିଧାନସଭା ଭଙ୍ଗ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଆଣିପାରନ୍ତି।
ଅର୍ଥାତ ସେପ୍ଟେମ୍ବର ମାସରେ ବିଧାନସଭା ଭଙ୍ଗ କରିପାରନ୍ତି ନବୀନ ସରକାର। କେନ୍ଦ୍ର ସରକାର ସହମତି ହେଲେ ଅନ୍ୟ ପାଞ୍ଚ ରାଜ୍ୟଙ୍କ ସହିତ ଡିସେମ୍ବର ମାସରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହୋଇପାରେ। ସେପ୍ଟେମ୍ବରରେ ଭାଙ୍ଗିପାରେ ଓଡ଼ିଶା ବିଧାନସଭା, ଡିସେମ୍ବର ହୋଇପାରେ ଆଗୁଆ ନିର୍ବାଚନ। ତେବେ ଚର୍ଚ୍ଚା ହେଉଛି, ଆଗାମୀ 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏହା ଶେଷ ଭେଟଘାଟ ହେବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବରଟି ହେଉଛି, ଏଲ୍ଏସିରେ 68,000 ଯବାନ ମୁତୟନ କଲା ଭାରତ, 90 ଟ୍ୟାଙ୍କ କରାଗଲା ଏୟାରଲିଫ୍ଟ। ଗଲୱାନ ଭଳି ସଂଘର୍ଷରୁ ବର୍ତ୍ତିବା ପାଇଁ ଏଲ୍ଏସିରେ ଭାରତ ଜୋରଦାର ପ୍ରସ୍ତୁତି କରିଛି। ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ 68,000 ଯବାନଙ୍କୁ ମୁତୟନ କରିଛି ଭାରତ। ଏହା ବ୍ୟତୀତ ବାୟୁସେନାର ସହାୟତାରେ ପ୍ରାୟ 90 ଟ୍ୟାଙ୍କ ଏବଂ ୱିପନ୍ ସିଷ୍ଟମକୁ ମଧ୍ୟ ଲଦାଖ ପହଞ୍ଚାଯାଇଛି। ସୁଖୋଇ 30 ଏମ୍କେଆଇ ଏବଂ ଜାଗୁଆର ଭଳି ବିମାନ ସହାୟତାରେ ଶତ୍ରୁଙ୍କ ଏକତ୍ରିତ ଉପରେ 24 ଘଣ୍ଟା ନଜର ମଧ୍ୟ ରଖାଯାଇଛି। ଯଦି କେଉଁଠି ଚାଇନା ସୈନିକ ଏକତ୍ରିତ ହୋଇ କୌଣସି କାର୍ଯ୍ୟକଳାପ କରନ୍ତି, ତେବେ ତୁରନ୍ତ ବାୟୁସେନା ପକ୍ଷରୁ ଜବାବ ଦେବା ପାଇଁ ପ୍ରସ୍ତୁତି ହୋଇଛି। ତେବେ ଏଇଠାରେ ଉଲ୍ଲେଖଯୋଗ୍ୟ, ଲଦାଖର ଗଲୱାନ ଘାଟିରେ 15 ଜୁନ୍ 2020ରେ ଚାଇନିଜ ସୈନିକଙ୍କ ସହିତ ଭାରତୀୟ ଯବାନଙ୍କର ସଂଘର୍ଷ ହୋଇଥିଲା। ଏଥିରେ ପ୍ରାୟ 20 ଜଣ ଯବାନ ଶହୀଦ ହୋଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ବଲିଉଡରେ ଓଡ଼ିଆ ହିରୋ, କମାଣ୍ଡୋରେ ପ୍ରେମ ପରିଜା। ପ୍ରସିଦ୍ଧ ନିର୍ଦ୍ଦେଶକ ବିପୁଲ ଶାହଙ୍କର ଚର୍ଚ୍ଚିତ ୱେବ୍ ସିରିଜ୍ରେ ଲିଡ୍ରେ ନଜର ଆସିଛନ୍ତି ଓଡ଼ିଆ ପୁଅ ପ୍ରେମ ପରିଜା। ଏଥିରେ ସେ ସିକ୍ରେଟ୍ ଏଜେଣ୍ଟ ଭାବରେ କାମ କରିଛନ୍ତି। 11,000ରୁ ଅଧିକ ଆଶାୟୀଙ୍କର ମଧ୍ୟରୁ ତାଙ୍କୁ ବାଛିଛନ୍ତି ବିପୁଲ ଶାହା। ଗତ 10 ବର୍ଷ ଧରି ମୁମ୍ବାଇରେ ନିଜର ଭାଗ୍ୟ ପରଖିବା ପରେ ପ୍ରେମକୁ ମିଳିଛି ଏତେ ବଡ଼ ସୁଯୋଗ। ତେବେ ଏହା ପୂର୍ବରୁ କିଛି ହିନ୍ଦୀ ଫିଲ୍ମରେ ସହକାରୀ ନିର୍ଦ୍ଦେଶକ ଭାବରେ କାମ ବି କରିଛନ୍ତି ପ୍ରେମ। ପରବର୍ତ୍ତୀ ଖବରଟି ହେଉଛି, ପେପରଲେସ୍ ପରେ ଫେସଲେସ୍ ହେବ ଆରଟିଓ, ଘରେ ବସି ଅନଲାଇନ୍ ହେବ ସମସ୍ତ ଆବେଦନ, ଖୁବଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ହେଉ ବା ଓନରସିପ୍ ଟ୍ରାନ୍ସଫର କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା ଏନ୍ଓସି, ଏଣିକି ସବୁ କାମ ପାଇଁ ଆପଣ ଆଉ ଆଞ୍ଚଳିକ ପରିବହନ କେନ୍ଦ୍ର ବା ଆରଟିଓ କାର୍ଯ୍ୟାଳୟ ବାରମ୍ବାର ଧାଇଁବାକୁ ପଡ଼ିବ ନାହିଁ କି କାର୍ଯ୍ୟାଳୟରେ ନିଜର ଉପସ୍ଥିତି ଜାହିର କରିବା ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ବସି ଅନଲାଇନ୍ ଯୋଗେ ଏସବୁ କାମ କରିପାରିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଜ୍ୟର 35ଟି ଆରଟିଓ ଓ ତିନୋଟି ଆସିଷ୍ଟାଣ୍ଟ ଆରଟିଓରେ କିଛି ଦିନ ଧରି ପରୀକ୍ଷାମୂଳକ ଭାବରେ ଫେସଲେସ୍ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବଶୀଘ୍ର ବିଧିବଦ୍ଧ ଭାବରେ ଘୋଷଣା କରିବେ। ପରିବହନ ବିଭାଗ ପୂର୍ବ ନିୟମ ମୁତାବକ ଆରଟିଓ ସମ୍ପର୍କିତ ଯେକୌଣସି କାମ ପାଇଁ କାର୍ଯ୍ୟାଳୟକୁ ଯିବା ବାଧ୍ୟତାମୂଳକ ରହିଥିଲା। ଅଧିକାଂଶ ଡକୁମେଣ୍ଟ ବାହାର କରିବା ପାଇଁ ଗାଡ଼ି ମାଲିକଙ୍କୁ ଆରଟିଓକୁ ଧାଇଁବାକୁ ପଡ଼ୁଥିଲା। ସେଠାରେ ନିଜର ଉପସ୍ଥିତି ଜାହିର କରି ଆରଟିଓ କର୍ମଚାରୀଙ୍କ ସାମ୍ନାରେ ନିଜେ ଦସ୍ତଖତ କରିବାକୁ ପଡ଼ୁଥିଲା। ଓନରସିପ୍ ଟ୍ରାନ୍ସଫର କରିବାକୁ ହେଲେ ଦୁଇ ପକ୍ଷ ମାଲିକଙ୍କର ଉପସ୍ଥିତି ଜାହିର ଅନିବାର୍ଯ୍ୟ ରହିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ଡାକ ବିଭାଗରେ ବିନା ପରୀକ୍ଷାରେ 30,000ରୁ ଅଧିକ ପଦବୀରେ ନିଯୁକ୍ତି ସୁଯୋଗ। ଯଦି ଆପଣ କୌଣସି ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହେବ। ଭାରତୀୟ ଡାକ ବିଭାଗରେ ବିନା ପରୀକ୍ଷାରେ 30,000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ମିଳିବ। ଏନେଇ ଆବେଦନ ପ୍ରକ୍ରିୟା ଚାଲୁଅଛି। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀ ସରକାରୀ ୱେବସାଇଟ୍ indiapostgdsonline.gov.inକୁ ଯାଇ ଆବେଦନ କରିପାରିବେ। ଏନେଇ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ନିଯୁକ୍ତି କେବଳ ଯୋଗ୍ୟତା ଆଧାରରେ ହେବ। ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଡକାଯିବ। ଏହି ନିଯୁକ୍ତି ପ୍ରକ୍ରିୟାରେ ବିଭିନ୍ନ ରାଜ୍ୟର ପ୍ରାର୍ଥୀମାନେ ସୁଯୋଗ ପାଇବେ। ଓଡ଼ିଶାରେ ମୋଟ 1279 ପଦବୀ ଖାଲି ରହିଛି। ପରବର୍ତ୍ତୀ ଖବରଟି ହେଉଛି, ସିମଲାରେ ଭୂସ୍ଖଳନରେ ଦବିଲା ଶିବ ମନ୍ଦିର, ନଅ ଶ୍ରଦ୍ଧାଳୁଙ୍କ ମୃତଦେହ ଉଦ୍ଧାର, 50 ଫସି ରହିଥିବା ଆଶଙ୍କା। ଶ୍ରାବଣ ସୋମବାର ଶୈବପୀଠରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅଘଟଣ ଘଟିଛି। ପ୍ରବଳ ବର୍ଷା ଓ ଭୂସ୍ଖଳନରେ ଦବିଯାଇଛି ଶିବ ମନ୍ଦିର। ମନ୍ଦିରର ଭଗ୍ନାଂଶ ତଳେ ପ୍ରାୟ 50 ଜଣ ଶ୍ରଦ୍ଧାଳୁ ରହିଥିବା ଆଶଙ୍କା କରାଯାଉଥିବା ବେଳେ ନଅ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ହିମାଚଳ ପ୍ରଦେଶର ରାଜଧାନୀ ସିମଲାର ସମରହିଲ୍ ଶିବ ମନ୍ଦିରରେ ଏଭଳି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁସାରେ ସକାଳ ପ୍ରାୟ 7ଟା ସମୟରେ ଭୂସ୍ଖଳନ ହୋଇଥିଲା। ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଭୂସ୍ଖଳନରେ ଦବି ଯାଇଥିଲା ଶୈବପୀଠ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ସୁଦ୍ଧା ନଅ ଜଣଙ୍କର ମୃତଦେହ ମିଳିଛି। ପ୍ରାୟ 50 ଜଣ ଶ୍ରଦ୍ଧାଳୁ ଫସି ରହିଥିବା ଆଶଙ୍କା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଗଣଶିକ୍ଷା ବିଭାଗର ସ୍କାନରରେ ଶତାଧିକ ନକଲି ଶିକ୍ଷକ, କଡ଼ାକଡ଼ି ଯାଞ୍ଚ କରି ମାମଲା ଦାୟର କରିବାକୁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗର ସ୍କାନରରେ ଶତାଧିକ ନକଲି ଶିକ୍ଷକ। ରାଜ୍ୟରେ ନକଲି ଶିକ୍ଷକ ପ୍ରସଙ୍ଗ ଥମିବାର ନାଁ ନେଉନି। ଗଣଶିକ୍ଷା ବିଭାଗର ସ୍କାନରରେ ଆଉ ଶତାଧିକ ଶିକ୍ଷକ ରହିଥିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କର ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରିବାକୁ 30ଟି ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଡିଗ୍ରୀ ହାସଲ କରିଥିବା ସମସ୍ତ ଶିକ୍ଷକଙ୍କର ଯୋଗ୍ୟତା ପ୍ରମାଣପତ୍ର ଠିକ୍ କି ନୁହେଁ, ତାହାକୁ ଭଲ ଭାବରେ ଯାଞ୍ଚ କରିବାକୁ ବିଭାଗ କହିଛି। ରାଜ୍ୟରେ ଏବେ ମାଳମାଳ ନକଲି ଶିକ୍ଷକ ଧରାପଡ଼ୁଛନ୍ତି। କିଏ ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ହତେଇଛି ତ ଆଉ କିଏ ବିଏଡ୍, ଓଟିଇଟି, ମାଟ୍ରିକ ଓ ଯୁକ୍ତ ଦୁଇ ସାର୍ଟିଫିକେଟ୍ର ଜାଲିଆତି କରି ଦୀର୍ଘ ବର୍ଷ ହେବ ସରକାରୀ ଚାକିରି କରିଛନ୍ତି। ଅନେକ ନକଲି ଶିକ୍ଷକ ମଧ୍ୟ ଚାକିରିରୁ ଅବସର ନେଇ ସାରିଲେଣି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ରୋଡ ଆକ୍ସିଡେଣ୍ଟ ରକ୍ଷକ ସାଜିବେ ଏନ୍ସିସି କ୍ୟାଡେଟ୍, 65,000 କ୍ୟାଡେଟଙ୍କୁ ମିଳିବ ତାଲିମ।
ରାଜ୍ୟର ଏନ୍ସିସି କ୍ୟାଡେଟ୍ ହେବେ ରକ୍ଷକ ଜୁନିୟର। ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ଯାତ୍ରୀମାନଙ୍କର ପାଇଁ ପାଲଟିବେ ଦେବଦୂତ, ଯୋଗାଇ ଦେବେ ଫାଷ୍ଟ ଏଡ୍ ସେବା। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର କମାଇବା ପାଇଁ ଏମିତି ଯୋଜନା କରିଛି ରାଜ୍ୟ ପରିବହନ ବିଭାଗ। ହେଲେ ବିଶେଷଜ୍ଞଙ୍କର ମତ, ପରିବହନ ବିଭାଗ କେବଳ ସର୍କୁଲାର ଜାରି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ହେଲେ ଗ୍ରାଉଣ୍ଡ ରିଆଲିଟି ପୁରା ଶୂନ। ରୋଡ ଆକ୍ସିଡେଣ୍ଟର ରକ୍ଷକ ସାଜିବେ ଏନ୍ସିସି କ୍ୟାଡେଟ୍। ନେବେ ସଡ଼କ ସୁରକ୍ଷା ପ୍ରଶିକ୍ଷଣ, ଯୋଗାଇ ଦେବେ ଫାଷ୍ଟ ଏଡ୍ ସେବା ଏବଂ ସାଜିବେ ଦୁର୍ଘଟଣା ପରର ପ୍ରଥମ ସେବାକାରୀ। ରାଜ୍ୟରେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ଏମିତି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ବିଭାଗ। ତେବେ ନିଷ୍ପତ୍ତି ଅନୁସାରେ ଖୁବଶୀଘ୍ର ରାଜ୍ୟରେ ଆରମ୍ଭ ହେବ ରକ୍ଷକ ଜୁନିୟର କାର୍ଯ୍ୟକ୍ରମ। ପ୍ରାୟ 65,000 ଏନ୍ସିସି କ୍ୟାଡେଟଙ୍କୁ ଏଥିରେ ସଡ଼କ ସୁରକ୍ଷା ଏବଂ ଏହାର ଏକାଧିକ ମାନଦଣ୍ଡ ସମ୍ପର୍କରେ ତାଲିମ ଦିଆଯିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।